ନୂଆପଡ଼ା ଉପନିର୍ବାଚନ ଏବଂ ବିହାର ନିର୍ବାଚନରେ ବିଜେପି ଦଳ ବିପୁଳ ବିଜୟ ହାସଲ କରିଛି। ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ବିଜେପି ପକ୍ଷରୁ ବିଟିଏମ୍ କାର୍ଯ୍ୟାଳୟ ଓ ରେଲୱେ ଷ୍ଟେସନ ଛକ ନିକଟରେ ବିଜୟ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବ ପାଳନ ସମୟରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଯୋଗଦେଇ ଦଳୀୟ କର୍ମକର୍ତ୍ତାଙ୍କ ଉତ୍ସାହ ବୃଦ୍ଧି କରିଥିଲେ। ଏହାସହ ନୂଆପଡ଼ା ଉପନିର୍ବାଚନରେ ଦଳ ବିଜୟୀ ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିହାର ନିର୍ବାଚନରେ ବିଜୟ ପାଇଁ ଓଡ଼ିଶାର ଗୌରବ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ସ୍ଥାନୀୟ ଷ୍ଟେସନ ଛକରୁ ଝଣ୍ଡା ଛକ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ବାହାରିଥିଲା।
ଓଡ଼ିଶା ପାଇଁ ଇଏ ଦୋହରା ଖୁସିର ସମୟ, ଡବଲ ଧମାକାର ସମୟ। ଓଡ଼ିଶାରେ 2024ରେ ଜନତାଙ୍କ ଆଶୀର୍ବାଦ ଫଳରେ ଭାରତୀୟ ଜନତା ପାର୍ଟିର ସରକାର ହେଇଥିଲା ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏବଂ ଆଜି 15 ମାସ ପରେ ପ୍ରଥମ ଉପନିର୍ବାଚନ ହେଲା ଏବଂ ଏ ଉପନିର୍ବାଚନରେ ଓଡ଼ିଶା ଇତିହାସର ସବୁଠାରୁ ଗୋଟେ ବଡ଼ ବିଜୟ ନୂଆପଡ଼ାରେ ହେଇଛି। ଭାରତୀୟ ଜନତା ପାର୍ଟିକୁ ବିପୁଳ ମାତ୍ରାରେ ଜନସାଧାରଣ ଆଶୀର୍ବାଦ କରିଛନ୍ତି। ଇଏ ହେଉଛି ପ୍ରତିଫଳନ ଯେ 24 ବର୍ଷର ଗୋଟେ ସରକାର ଏବଂ 15 ମାସର ସରକାର, 15 ମାସର ସରକାରକୁ ଲୋକ ଏଭଳିଆ ଭାବରେ ଆଶୀର୍ବାଦ ଦେଲେ ଯେ ଆଜି ବିଜୁ ଜନତା ଦଳ 3 ନମ୍ବର ସ୍ଥାନକୁ ପଳାଇ ଯାଉଛି। ତାର ଜମାନତ ବଞ୍ଚାଇବା ପାଇଁ ମଧ୍ୟ ପଛଘୁଞ୍ଚ, ତା ଜମାନତ ବଞ୍ଚାଇବା ପାଇଁ ମଧ୍ୟ ସଂଘର୍ଷ କରିବା ପାଇଁ ପଡ଼ୁଛି। ଏବଂ ଅନ୍ୟ ପକ୍ଷରେ ଓଡ଼ିଶାରେ ଏ ବଡ଼ ବିଜୟ ହେଲା ବେଳକୁ ବିହାରରେ ଓଡ଼ିଶାର ସୁପୁତ୍ର, ଓଡ଼ିଶା ରତ୍ନ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନରେନ୍ଦ୍ର ମୋଦି ଭରସା କରିକି ଦାୟିତ୍ୱ ଦେଇଥିଲେ ଏବଂ ନରେନ୍ଦ୍ର ମୋଦି ଯେଉଁ ଭରସା ଦେଇଥିଲେ, ସେ ଭରସାରେ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କର କୁଶଳ ନେତୃତ୍ୱରେ, କୁଶଳ ରଣନୀତିରେ ଆଜି ଭାରତୀୟ ଜନତା ପାର୍ଟି ଏବଂ ତାର ସହଯୋଗୀ ଦଳ ଏନ୍ଡିଏ ଆଜି ରେକର୍ଡ ମାର୍ଜିନରେ ବଡ଼ ପ୍ରଚଣ୍ଡ ଜିତ୍ରେ ଆଜି ବିହାରରେ ସରକାର କରିବା ପାଇଁ ଯାଉଛି। ଇଏ ଓଡ଼ିଶା ପାଇଁ ଦୋହରା କ୍ଷତି, ଓଡ଼ିଶାବାସୀଙ୍କ ପାଇଁ ଦୋହରା କ୍ଷତି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।